ପରା ଟିକେ ଯାଇଥିଲୁ।
କାଁ କରି?
ପାଠଟେ ଦେଖିଥାଏ। ମୋର କେତେ ଦିନ ଘାଟି ବାଟି କାଣା କେନା ଗୋଟେ ଖାଇଲେ ସବୁ ଟିକେ ଖାଇଲି ଯେ ଏଇନା ଅଲଜି ଖାଇବାକେ ମନ ନାହିଁ, କିଛି ନାହିଁ। ରାତି ଶୀତ ହଉଛି 10 ବାଜିଲେ। ଆଜି ବି ଶୀତ ହେଲା।
ପାଠ ମୋର ମା ଭଲ ଦେଖସି।
ଏ ତୋର ବଟିକା 10 ବାଜିଲେ ଶୀତ ହଉଛି, ଭୋକ ନାଇଁ ଲାଗ୍ବା। କେତେବେଳେ ଘାଟି ବାଟି କେତେ ଦିନ ଯାକ ଅଛି ଯେ।
ଆଖି ଫୁଲି ଯାଇଛେ ତ?
ହଁ, ଏ ପାଦ ଦେଖୁଛୁ।
ପାଦ ଫୁଲିଛେ, ଆଖି ଫୁଲିଛେ, ମୁହଁ ଫୁଲିଛେ।
ହଁ, ସବୁଆଡ଼େ ଫୁଲୁଛି। ମୋର କେତେବେଳେ କାଇଁ ଥିଲା ସୁଖ ନାହିଁ, କେତେବେଳେ ସୁଖ ନାହିଁ। କହିବୁ ଏଟା ଗଲା ଫୁଲୁଛି ବୋଲି।
ଯେ ହେ କାଁ କରବା? ପାଠ ଦେଖ ଲୋକ କାଁ କରବା ଫୁଲୁଛେ ବୋଇଲେ।
ଫୁଲୁଛେ ଗଲା କହି ନାଇଁ ପାରେ। ତାର ଘାଟି ଅଛେ 8 ଦିନ କି 10 ଦିନ କି 5 ଦିନ କି 6 ଦିନ, ଏତ୍କି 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 ଦିନ ଗଲେ ତାର ସବୁ ଭଲ ହେବା। ନହେଲେ ତ ଫେନ୍ ଆର୍ ଗୋଟେ ଘାଟି ଅଛି, ସେଟା ସବୁ କହିବେ ସେମାନେ।
ଭେମଲୁଛୁ କାଇଁ ରାତି? ରାତି ଭେମଲୁଛୁ ପରେ?
କିଏ ହେତୁ ରଖିବେ? ନିଦ ବହୁତ ହଉଛି, ଏତେ ନିଦ ଆଖି ମଜି ହଉଛି।
ଶୋ ଯେ, ଶୋଇପଡ଼, ଶୋଇପଡ଼, ଶୋଇପଡ଼ ଗୋ।
ହଁ।
ତତେ କେନ୍ତା ଲାଗୁଛେ ବଲ?
ଭଲ ନାଇଁ ଲାଗୁଛେ।
ନାଇଁ, ତାଙ୍କର ଜୀବନଟା କେନ୍ତା ଲାଗୁଛେ?
କାଁ ଖାଇବୁ ବୋଲଛୁ କାଁ?
ତମର ଜୀବନଟା କେନ୍ତା ଲାଗୁଛେ? ଧକ ଧକ ଲାଗୁଛେ? ଆଁ?
ନାଇଁ।
କେନ୍ତା ଲାଗୁଛେ?
କାଁ ଲାଗ୍ବା?
କିଛି ନାଇଁ ଲାଗୁ।
ଖାଇଲେ ଇ ଛାତିରେ ଅଲଝିକି ରହୁଛି।
ପାଠ ଦେଖି
ଆରେ ଦିଦି ଜଣେ ସେ ବଟିକା ଖାଲି ଝାଡ଼ା କେତେ ଯାଉଛି ଦେଖ। ମୁଇଁ ଝାଡ଼ାର ବଟିକା ଖାଇସି, ଝାଡ଼ା ନାଇଁ ଯାଏ। ହେନ୍ତି ହେନ୍ତି ବଟିକା ଖାଇକି ଝାଡ଼ା ଯାଉଛି।
ହଁ, ବଟିକା ଖାଇକି ଝାଡ଼ା ନୁହେଁ ତ। ଝାଡ଼ା
ଅଲଝିକି ରହୁଛେ, ସେଉ ଟିକେ ଦେଲା ସେ ମମତା ଯେ ନାଇଁ।
କିରା ହେତା?
ପାଟି ବାଜି।
ମିଷ୍ଟି କାହିଁ ଗଲା?
ମିଷ୍ଟି ଖେଲୁଛେ।
ପାଇ କରବ ଗାଁ?
ହଁ, ଜରମ ଦିନ ଏତେ ପାଇ ନାଇଁ।
ଯା ଡାକି ଆନ ଯା।
ହଁ।
ଖେଲୁ ଯେ ଘିନି ଆନଲେ ତାର ମାକେ ଖଇ ପେଇ ନାଇଁ ଦିଏ।
ଦିନେ ହେଲେ ଦିନେ ହେଲେ ପାଇ କଲି ବାଡ଼ିରେ ଧରିକରି ଯେ ତୋର ସର ପାଇ ଠିଆ ହେଇକି ପାଦ ଖସେଇ ନାଇଁ ପାରିଲି।
ତ ଠିକ ଖଇ ପେଇ ନାଇଁ ଦିଏ, କାବାରି ହଇରାଣ କରବା।
କେନେ ପାଇ କରି ପାରୁଛ ତାହେଲେ?
ମୁଇଁ ମର୍ଜି ମର୍ଜି ହଉଛେ, ତୁଇ ଯିବୁ ବୋଲେ ଯା କହିଲେ ବୋଲେ ଯେ ନାଇଁ ଗଲି। ଆଜି ବେଲାକୁ
ପଠେଇଦେ କାଲି ଯାଅ।
ମୁଇଁ ନାଇଁ ଗୋଟେ ଡୋଲ ହେବା ବାଲା ବୁଢୀ ଘାଣ୍ଟି ହଉଛେ।
ମୁଣ୍ଡ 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 ତକିଆ।
ଦେବେ ଦେବେ ସାଇଜ।
କିଏ ଯେତିକି କଷ୍ଟ କରିଥିବା ସେ ହେତିକି ନାଇଁ ଭୋଗ କରେଗା। ଡୋଲ ହେବା ବି ଏନ୍ତା ରଡ଼େ ଖୁଡ଼େ ହେଇକି ଥିବା ବି ଦେଖାବାର କଥା ସତେ ଟିକେ।
ପଠେଇଦେ କାଲି ଯାଅ।
ସବୁ ପାଠ ସବୁବେଳେ ସମାନ ହେବ କି?
ହଁ।
ଯେତେ ସେ ଭଲ ଲୋକ ବି ହେଇଥାଉ।
ତାଙ୍କର ତାଙ୍କେ ଆମେ କହୁଛୁ ତାଙ୍କର ବୟସ ହେଇଗଲା, କହିବି କେତକେ କହିବି, କହିଲି ପରେ ସେ ନାଇପାରେ।
50 ଟଙ୍କା ଅଛି।
ସଞ୍ଜୟ କନ୍ୟା ଦେଇଥିଲା 50 ଟଙ୍କା, ସେ ବଡ଼ମାଲର ପଇସା ହେଟା।
ହଁ, ପଇସାର ଖାଲି ହିସାବ ଅଛି।
50 ଟଙ୍କା ଅଛି ଯେ ଅଛି ଯେ ଅଛି ଯେ ଅଛି, କାଁ କରୁଛି ଯେ।
ମନେ କରିକି ରାତିছে ମତେ ଡାକୁଛେ, ଆର୍ କାହାକି ନାଇଁ ଡାକୁ।
ହୁଁ।
ମନେ ସବୁ ଅଛି ତ, ସବୁ ଭଲ ଅଛି, ଆଉ ମତେ ଆଉ କିଛି ନାହିଁ।
ତୁଇ ବଡ଼ ନାତନୀ ଲାଗି ନାଇଁ ତତେ ବେଶୀ ସାଉତି ଯେ ଆଗଗିରି।
ମନେ କରିକି ଡାକୁଛେ।
ସେ ଜାଣିଛି ଯେ ସେ ଅଛି। ସେ ମନେ ରଖିଛି।
ଠାକୁର ନେଇ ଯିବୁ କେଁ?
ମତେ ଡାକୁ।
ଝାଡ଼ା କରୁଛେ।
ତୁଇ ଝାଡ଼ା ନାଇଁ ହେବାର ବୋଇଲା ଏଟା ଦେଇଯାଉ ଡକ୍ଟର।